ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପାଲି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆପଣମାନେ ଦେଖନ୍ତୁ ରୁଟିରେ କେମିତି ପକୋଡ଼ା ତିଆରି କରିପାରିବେ, ବହୁତ ଇଜି। ଆପଣ ଏଇ ଯେ ବାସି ରୁଟି, ଆମର ଯେଉଁ ରାତିକା ରୁଟି ବଞ୍ଚି ଯାଉଛି, ସେଇ ରୁଟିରେ ଆପଣ ବନେଇ ପାରିବେ କି ଫ୍ରେଶ୍ ବି ରୁଟି ବନେଇକିରି ଆପଣ କରିପାରିବେ। ଦେଖନ୍ତୁ, ପୁରା ଅଟାରେ ତିଆରି ହେଇଥିବା ରୁଟି ଦୁଇ ଖଣ୍ଡ ମୁଁ ନେଇଛି। ଦେଖନ୍ତୁ, ପୁରା ଅଟା, କିଛି ଏଥିରେ ମଇଦା କି ସୁଜି କିଛି ମିଶେଇନି, ଖାଲି ରୁଟି, ସିମ୍ପଲ୍ ରୁଟି। ତା ପାଇଁ ମିଶ୍ରଣ କରିବା ଏଇ ବେସନକୁ ଗୋଳେଇବା। ୟାକୁ ଖାଇବା ସୋଡ଼ା ଦେଇକି ଟିକେ ତାକୁ ପାଣିଆ ପାଣିଆ କରିକି ଗୋଳେଇବା, ଯେମିତି ଆଳୁଚପ୍ ଛାଣନ୍ତି ସେଇଭଳିଆ ତା'ର ବନେଇବା। ତାପରେ ହେଉଛି ତା ପାଇଁ ଲୁଣ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ ଏ ଯେଉଁ ଖାଇବା ପାଇଁ ତା ସହିତ ହେଉଛି ଚଟଣି, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ବାସ୍ ଏତିକିକୁ ପେଶି ଦେବେ ମିକ୍ସଚରରେ, ତା ଚଟଣି ହେଇଯିବ। ଆଉ ସେଥିରେ ଷ୍ଟଫିଂ ଦେବା ପାଇଁ ସିଝା ଆଳୁ ଆଉ ଏଇ ଫୁଲକୋବିକୁ, ଅଳ୍ପ ଟିକେ ଫୁଲକୋବିକୁ ମୁଁ ଭାଜିକି ରଖିଛି। ଯଦି ଆପଣମାନେ ଡାଇବେଟିସ୍ କି କିଛି ଆଳୁ ଖାଆନ୍ତିନି, ତାହେଲେ ଆପଣମାନେ ଫୁଲକୋବି, ବିନ୍ସ ଦେଇକି ବି କରିପାରିବେ, ନହେଲେ ମଟର ସିଝାରେ ବି ଆପଣମାନେ କରିପାରିବେ, ସେଇଟା ବି ବହୁତ ଟେଷ୍ଟ ଲାଗିବ। ଏବେ ଆମେ ୟାକୁ ବେସନକୁ ଗୋଳେଇବା। ଏ ଅଳ୍ପ ଟିକେ ଖାଇବା ସୋଡ଼ା ଦେବା ବେସନରେ, ଆଉ ଅଳ୍ପ ଟିକେ ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ଏଇ ବେସନରେ ହିଁ ପଡ଼ିବ ଗୋଟେ ଛୋଟ ସ୍ପୁନରେ ଜିରା ଗୁଣ୍ଡ, ସେତିକି। ଲଙ୍କା ବି ଆପଣ ଯେମିତି ରାଗ ଖାଇବେ ସେଇ ହିସାବରେ ଅଳ୍ପ ପକାଇବେ, ବେଶୀ ପକାଇବେ ଆପଣଙ୍କ ହିସାବରେ। ଲୁଣ ଆଉ ରାଗ ଆପଣଙ୍କ ହିସାବରେ ହିଁ ପକାଇବେ। ତାପରେ ୟାକୁ ଆମେ ଭଲ ଭାବରେ ତାକୁ ଗୋଳେଇବା। ଦେଖନ୍ତୁ, ଏଇଭଳିଆ ଆପଣ ତା ବେଟରଟାକୁ ତିଆରି କରିବେ, ଏତିକି ବହଳ, କାହିଁକିନା ସେଟା ଛାଣିବା ପାଇଁ ପଡ଼ିବ ନା, ସେଥିପାଇଁ ଏତିକି ବହଳଟା ହିଁ ଭଲ ଲାଗିବ। ଏବେ ଆମେ ତାକୁ ତା ଭିତରେ ଯେଉଁ ଷ୍ଟଫିଂ ଦେବା ସେଇଟାକୁ ମିଶ୍ରଣ କରିବା। ଦେଖନ୍ତୁ, ଏବେ ଏଇ ଯେଉଁ ଅଳ୍ପ କୋବି ଭଜା ରଖିଛି, ସେ କୋବି ଭଜାରେ ଆଳୁ ତାକୁ ସିଝେଇକି ରଖିଛି, ଆଳୁ ତାକୁ ଛଡ଼େଇକି ତା ଭିତରେ ଷ୍ଟଫିଂ ପାଇଁ କରିବା। ଦେଖନ୍ତୁ, ଏଇଟାରେ ଟିକେ ଖାଲି ଅଳ୍ପ ଟିକେ ଲୁଣ ଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ତ ଦେଇଛୁ ଆମେ ବେଟରରେ ତିଆରି କରିଲା ବେଳେ ଦେଇଛୁ ଜିରା ଗୁଣ୍ଡ, ଆଉ ଦେବା ଦରକାର ନାହିଁ ଏଟାରେ। ଦେଖନ୍ତୁ, ଏବେ ହେଇଗଲା, ମିଶ୍ରଣ ବି ତିଆରି ହେଇଗଲା। ଇଏ ତାକୁ ଗୋଳେଇକି ଆଳୁ, ଆଉ ଆପଣ ଯଦି ଚାହିଁବେ ତ ଆଳୁ ବଦଳରେ ମଟର ବି ଦେଇପାରିବେ। ଏଟାକୁ ରୁଟିର ଠିକ୍ ମଝିରେ ହିଁ ଆପଣ ରଖିବେ। ତାକୁ ଏପଟୁ ଥରେ, ଏପଟୁ ଥରେ ଫୋଲ୍ଡ କରିବେ, ଏପଟୁ ଥରେ, ଏପଟୁ ଥରେ ଫୋଲ୍ଡ କରିବେ। ଫୋଲ୍ଡ କରିସାରିଲା ପରେ ତାକୁ ଏ ଯେଉଁ ବେସନ ଆମେ ଗୋଳେଇକି ରଖିଛୁ ସେଇଟାରେ ତାକୁ ଓଲଟ ପାଲଟ କରିକି ଛାଣିବା, ଏବେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଏବେ ତେଲ ମୁଁ କଢ଼େଇରେ ଦେଇଦେଇଛି। ଆପଣ ତେଲ ହିସାବ ଦେଖିକି ଦେବେ, ଛାଣିବା ପାଇଁ ପଡ଼ିବ, ଡିପ୍ ଫ୍ରାଏ କରିବା ପାଇଁ ପଡ଼ିବ, ସେଥିପାଇଁ। କିନ୍ତୁ ତେଲ ବେଶୀ ଟାଣେନି ଏଟାରେ, କାହିଁକିନା ରୁଟିଟା ତିଆରି ହେଇଯାଇଥାଏ ତ ଖାଲି ଉପରେ ଯାହା ବେସନଟା ଅଛି ସେଇଟା ହିଁ ତେଲ ଟାଣିବ, ଆଉ ବେଶୀ ତେଲ ଟାଣିବନି। ଏଇଟା ଦେଖନ୍ତୁ, ଏମିତି ଚାରିଆଡ଼େ ଦୁଇ ପଟ ଯାକ ଏମିତି କରିକି ତାକୁ ଛାଣିବେ। ତେଲ ଗରମ ହେଇଗଲାଣି, ଏବେ ମୁଁ ତାକୁ ଛାଣିବି। ଦେଖନ୍ତୁ, ଏଇଟା ଗୋଟେ ପାଖ ହେଇଗଲା, ଏଇଟା ଗୋଟେ ପାଖ, ତାକୁ ପଲଟେଇ ଦେଲି। ଇଏ ସାଙ୍ଗେ ସାଙ୍ଗେ ହେଇଯାଏ, ଇଏ ବେଶୀ ସମୟ ଲାଗେନି, କାହିଁକିନା ରୁଟି ତ ପୁରା ହେଇଯାଇ ବନିକି ଥାଏ ନା, ସେଥିପାଇଁ ଖାଲି ବେସନଟା ଯେତିକି ସମୟ ତାମାନେ ଛାଣିବା ପାଇଁ ଲାଗିବ ସେତିକି ସମୟ। ଆପଣ।
ମାନେ ବି ନିଜେ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି କି ଦେଖିବା, ଆପଣମାନେ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ବିନା ପିଆଜ ରସୁଣର ରେସିପି ସବୁବେଳେ ନେଇ ଆସିବି, କାହିଁକିନା ସମସ୍ତେ ତ ପିଆଜ ରସୁଣ ଦେଇକି ରେସିପି ବନାଉଛନ୍ତି, ମୋର କିନ୍ତୁ ବିନା ପିଆଜ ରସୁଣରେ ରେସିପି କରୁଛି। ଏବେ ଦେଖନ୍ତୁ ପୁରା ହେଇଗଲା, ଆକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ୟାକୁ ଏବେ କାଟିଦେବା ମଝିରୁ। ଦେଖନ୍ତୁ କେତେ ସୁନ୍ଦର, ପୁରା ବ୍ରେଡ଼୍ ପକୋଡ଼ା ଭଳିଆ ଲାଗିବ, କିନ୍ତୁ ଆପଣମାନେ ରୁଟିରେ ବହୁତ ସୁନ୍ଦର ହେଇ ଦେଖନ୍ତୁ, ବହୁତ ସୁନ୍ଦର ତାମାନେ ଖାଇବା ପାଇଁ ବି ଲାଗିବ। ଏହା ଦେହରେ ଆମେ ପୁଦିନା ଚଟଣି ବି ଖାଇପାରିବେ, ଧଣିଆ ପତ୍ର ଚଟଣି ବି ଖାଇପାରିବେ। ମୁଁ ତ ଏବେ ଧଣିଆ ପତ୍ର ଚଟଣି ବନେଇଛି। ଏ ଯେଉଁ ସାମଗ୍ରୀ ଦେଖୁଛନ୍ତି, ଧଣିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ଏଇ ତିନିଟାକୁ ମିଶ୍ରଣ କରିକି ମୁଁ ଏ ଚଟଣି ବନେଇଛି। ଆପଣମାନେ ଏଇ ଚଟଣିରେ ବି ଖାଇପାରିବେ, ଟମାଟୋ ସସ୍ରେ ବି ଖାଇପାରିବେ, ଚିଲି ସସ୍ରେ ବି ଖାଇପାରିବେ। ଆପଣଙ୍କ ଇଚ୍ଛା ମୁତାବିକ ଆପଣ ଯେମିତି ଚାହିଁବେ ସେମିତି ଖାଇପାରିବେ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆପଣ ତା ଉପରେ ବି ପକେଇକି ଖାଇପାରିବେ, ସାଇଡ଼୍ରେ ବି ଲଗେଇକି ଖାଇପାରିବେ। ଦେଖନ୍ତୁ ରେଡ଼ି ହେଇଗଲା ରୁଟିର ପକୋଡ଼ା, ବ୍ରେଡ଼୍ ପକୋଡ଼ା ଭଳିଆ କିନ୍ତୁ ରୁଟିର ପକୋଡ଼ା। ଆପଣ ଖାଇକିରି ଦେଖନ୍ତୁ କେମିତି ଟେଷ୍ଟ ହେଇଛି। ଆଉ କମେଣ୍ଟ ବକ୍ସରେ ବି ନିଶ୍ଚୟ କମେଣ୍ଟ କରିବେ, ଯାହା ବି ଖରାପ ଲାଗୁ କି ଭଲ ଲାଗୁ କମେଣ୍ଟ ବି କରିବେ। ଆଉ ପ୍ଲିଜ୍ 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 ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍ରେ ଯାଇକି କ୍ଲିକ୍ କରିବେ। ଏତିକି ରହୁଛି, ଧନ୍ୟବାଦ।